ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ପୁଣି ଚାଷୀ ଭାଇମାନଙ୍କୁ ମିଳିବ ₹2000। ଆସନ୍ତା ଫେବୃଆରୀ 24 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିବା ନେଇକି ଏବେ ଅଫିସିଆଲି ଅପଡେଟ୍ ଆସି ସାରିଲାଣି। ଆଉ ତା ସହିତ କେଉଁ ଚାଷୀ ଭାଇମାନେ ଟଙ୍କା ପାଇବେ, କେଉଁମାନେ ପାଇବେ ନାହିଁ, ତା ବି ଆପଣମାନେ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ତା ସହିତ ପୂର୍ବରୁ ଯଦି ପିଏମ୍ କିଷାନ ଯୋଜନାରେ ନୂଆ କରିକି ଆବେଦନ କରିଥିଲେ, ସେ କ୍ଷେତ୍ରରେ ଆପଣମାନେ ଟଙ୍କା ପାଇବେ କି ନାହିଁ, ଲିଷ୍ଟରେ ନୂଆ କରିକି କିଛି ନାମକୁ ଏଡ୍ ମଧ୍ୟ କରାଯାଇଛି। ଚାଲନ୍ତୁ, ଏ ବାବଦରେ ପୁରା ଭିଡ଼ିଓରେ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। କେନ୍ଦ୍ର ସରକାରଙ୍କର ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା ହେଉଛି ଏହି ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯେଉଁମାନେ ଯୋଗ୍ୟ ଚାଷୀ, ତିନୋଟି କିସ୍ତିରେ 2-2 ହଜାର କରିକି ପ୍ରତ୍ୟେକ ବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ଏହି 2025ରେ ଗୋଟେ ବି କିସ୍ତିର ଟଙ୍କା ଏଯାଏଁ ଦିଆଯାଇ ନାହିଁ। ଫେବୃଆରୀ 24ରେ ମିଳିବା ପାଇଁ ଯାଉଛି ପ୍ରଥମ କିସ୍ତିର ଟଙ୍କା ବା ଏଇ ଚଳିତ ବର୍ଷର ପ୍ରଥମ କିସ୍ତିର ଟଙ୍କା। ଯେବେଠୁ ପିଏମ୍ କିଷାନ ଯୋଜନା ଚାଲି ଆସିଲାଣି, ସେବେଠୁ ଏ ପର୍ଯ୍ୟନ୍ତ 18ଟି କିସ୍ତିର ଟଙ୍କା ଦିଆସରିଲାଣି। ଯେଉଁମାନେ ଯୋଗ୍ୟ ଚାଷୀ, ସେମାନେ ପାଇସାରିଲେଣି। ଆସନ୍ତା ଫେବୃଆରୀ 24 ତାରିଖରେ ଏଇ ଚଳିତ ବର୍ଷର ପ୍ରଥମ ଆଉ ପିଏମ୍ କିଷାନ ଯୋଜନାର ଯଦି ଟୋଟାଲ ହିସାବ କରିବା, 19ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେବେ କେଉଁ ଚାଷୀ ଭାଇମାନେ ଏଇ ଟଙ୍କା ପାଇବେ, କେଉଁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ, ଏବେ ଚାହିଁଲେ ନିଜ ମୋବାଇଲ ଫୋନରେ ହିଁ ଆପଣମାନେ ଚେକ୍ କରିକି ଜାଣିପାରିବେ। ଯଦି ପୂର୍ବରୁ ଆପଣ କେବେ ଦେଖିଥିବେ, ତାହେଲେ ନିଶ୍ଚିତ ଜାଣିଥିବେ, ଯେତେବେଳେ ବି ଟଙ୍କା ମିଳିବାର ଥାଏ, ତାର କିଛି ଦିନ ପୂର୍ବରୁ, ମିନିମମ୍ 5ରୁ 6 ଡେଜ୍ ପୂର୍ବରୁ ହିଁ ଅଫିସିଆଲି ଅପଡେଟ୍ ଆସିଯାଏ। ଷ୍ଟାଟସ୍ରେ ନ୍ୟୁଲି କିଛି ଚେଞ୍ଜେସ୍ ଆସେ କି କେଉଁମାନେ ଟଙ୍କା ପାଇବେ, କେଉଁମାନେ ବାଦ ପଡ଼ିବେ। ବାଦ ପଡ଼ିବାର ଅର୍ଥ ଯେଉଁମାନେ ଯୋଗ୍ୟ ଚାଷୀ, ନିଶ୍ଚିତ ସେମାନଙ୍କୁ ତ ମିଳିବ। ଆଉ ବହୁତ ସମୟରେ ବି ଦେଖାଯାଏ, ଯେଉଁମାନେ ବି ଯୋଗ୍ୟ ଚାଷୀ ଠିକ୍ଠାକ୍ ଟଙ୍କା ପାଇ ପାଇ ଆସୁଥାନ୍ତି, ସେମାନଙ୍କ କ୍ଷେତ୍ରରେ ବି ଗୋଟେ ଗୋଟେ କିସ୍ତିର ଟଙ୍କା ମିଳେନି। ଏକାଥରେ ପରବର୍ତ୍ତୀ ସମୟରେ ଦୁଇଟି ତିନିଟି ଇନଷ୍ଟଲମେଣ୍ଟରେ ବି ଟଙ୍କା ଆସେ। ଏବେକା ସମୟରେ ଯେଉଁ ଫେବୃଆରୀ 24ରେ ଟଙ୍କା ମିଳିବା ପାଇଁ ଯାଉଛି, ତା ଆପଣମାନେ ପାଇବେ କି ନାହିଁ, ତା ନିଜ ଷ୍ଟାଟସ୍ରୁ ହିଁ ଦେଖିପାରିବେ। ଷ୍ଟାଟସ୍ ଦେଖିବା ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ମୁଁ ଆଉ କହୁନି। ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯାଇକି ଯେଉଁ ଷ୍ଟାଟସ୍ ଚେକ୍ କରିବା ଅପସନ୍ ଉପରେ ଥରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ ନମ୍ବର ଦେଇକି ଷ୍ଟାଟସ୍ ଦେଖନ୍ତୁ, 19ତମ କିସ୍ତି ଟଙ୍କା କ'ଣ ଦେଖାଉଛି। ଯଦି ଆପଣଙ୍କର FTO ବା ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ୟେସ୍ ଦେଖାଉଥାଏ, ତାହେଲେ ନିଶ୍ଚିତ ହେଇଯାଆନ୍ତୁ, ଆପଣ ଟଙ୍କା ପାଇବେ। ଆଉ ଯଦି ନ ଦେଖାଉଥାଏ, ତାହେଲେ ଏଥର ଆପଣମାନେ ଟଙ୍କା ପାଇବେ ନାହିଁ। FTO ଯେଉଁ ନ ଦେଖାଉଛି, ତାର କାରଣ ସେମିତି କିଛି ନାହିଁ। FTO ନ ଦେଖାଉଛି, ବୋଧହୁଏ ଏଥର ଯେତେ ଚାଷୀଙ୍କୁ ମିଳିବାର ଅଛି, ସେଇ ଗଣନା ଭିତରେ ଆପଣମାନେ ଆସୁନାହାନ୍ତି, ଏ ଗୋଟେ ରିଜନ୍ ହେଇପାରେ। ତା ସହିତ ଆପଣଙ୍କର ଷ୍ଟାଟସ୍ ଭଲ ଭାବରେ ଦେଖନ୍ତୁ। ଯଦି କୌଣସି କିଛି ତ୍ରୁଟି ଥିବ, ସେଥିରେ ଯଦି ଆପଣ ସୁଧାର ନ ଆଣୁଛନ୍ତି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ FTO Yes ହେବ ନାହିଁ, ଆଗକୁ ଟଙ୍କା ବି ପାଇବେ ନାହିଁ। ତେଣୁ ସବୁ ଯଦି ଠିକ୍ଠାକ୍ ଅଛି, ତାପରେ ବି FTO ନ ଦେଖାଉଛି, ସେ କ୍ଷେତ୍ରରେ ୱରିଡ୍ ଆଦୌ ବି ହେବାର ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ। ତା ସହିତ ଏମିତି ବି ହୁଏ, ଯେଉଁଦିନ ଟଙ୍କା ମିଳିବାର ଥାଏ, ସେଇଦିନ କିଛି ସମୟ ପୂର୍ବରୁ ବି FTO automatically Yes ହେଇଯାଏ। ଆଉ FTO ନ ଦେଖାଉଥିବା ଲୋକକୁ ବି FTO Yes ଦେଖାଗଲେ ଅଟୋମେଟିକ୍ ଟଙ୍କା ଆସେ। ତେଣୁ ଆପଣମାନେ ଥରୁଟେ ଯାଇକି ଷ୍ଟାଟସ୍ ଦେଖନ୍ତୁ। ଆଉ ଗୋଟେ କଥା, ପୂର୍ବରୁ ଯେଉଁମାନେ ଯେଉଁ କିସ୍ତିର ଟଙ୍କା ପାଇ ପାଇ ଆସୁଥିବେ, ସେଇ କିସ୍ତିର ହିଁ FTO ସେମାନଙ୍କର ଏବେ ୟେସ୍ ଅର୍ ନ ଦେଖାଉଥିବ। ଯଦି ମନେ କରନ୍ତୁ, ଯେଉଁମାନେ ଠିକ୍ଠାକ୍ ପାଇ ପାଇ ଚାଲିଛନ୍ତି, ସେମାନଙ୍କର ତ 19ତମ କିସ୍ତି ଶୋ କରିବ। ଯଦି ଗୋଟେ, ଦୁଇଟି, ତିନୋଟି କିସ୍ତିର ଆପଣମାନେ ପଛେଇକି ଥିବେ, ସେ କ୍ଷେତ୍ରରେ ଦେଖିବେ FTOର ଆପଣଙ୍କର 17ତମ ଇନଷ୍ଟଲମେଣ୍ଟ ବା 18 ଇନଷ୍ଟଲମେଣ୍ଟ, ସେଇ କ୍ଷେତ୍ରରେ FTO Yes ଦେଖାଉଥିବ। ତେବେ ଯାହାର ଯେଉଁ ଇନଷ୍ଟଲମେଣ୍ଟ FTO Yes ଦେଖାଉଛି, ସେଇ ଇନଷ୍ଟଲମେଣ୍ଟର ହିଁ ଟଙ୍କା ସେମାନଙ୍କୁ ଆସିବ। ତା ବାଦ ଆପଣଙ୍କ ମନରେ ପ୍ରଶ୍ନ ଯଦି ଥାଏ କି ପୂର୍ବରୁ ଆପଣମାନଙ୍କର ବହୁତ ଗୁଡ଼ିଏ ଇନଷ୍ଟଲମେଣ୍ଟ ଟଙ୍କା ଆସିନି, ଏବେ ଏବେ ପିଏମ୍ କିଷାନ ଯୋଜନା ନ୍ୟୁଲି ଏପ୍ରୁଭ୍ ହେଇଛି, ତେଣୁ ସେ କ୍ଷେତ୍ରରେ ପୂର୍ବ କିସ୍ତି ଗୁଡ଼ିକର ଟଙ୍କା ପାଇବେ କି ନାହିଁ? ଦେଖନ୍ତୁ, ଆ ପୂର୍ବରୁ ଏମିତି ବହୁତ ବାର ହେଇଛି, ମୁଁ ବି ଦେଖିଛି, ଆପଣମାନେ ବି ଦେଖିଥିବେ। ପିଏମ୍ କିଷାନରେ ପୂର୍ବ ପେଣ୍ଡିଂ କିସ୍ତି ଗୁଡ଼ିକର ଟଙ୍କା ପୁରା ଏକାଥରେ ସମସ୍ତଙ୍କୁ ବି ଆସିଯାଏ। ସେ କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ନୂଆ ନୂଆ ବର୍ଷ ଚାଲିଛି, ତେଣୁ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ତ ସେମିତି କିଛି ନିୟମ ଆସିନି। ଆଗକୁ ଟଙ୍କା ମିଳି ବି ପାରେ, ନ ମିଳି ବି ପାରେ। ଆଗକୁ କାହାକୁ ଟଙ୍କା ମିଳିଲେ ମୁଁ ଆପଣମାନଙ୍କୁ ସେ ବାବଦରେ ଜଣେଇବି। ବାସ୍, ଏପ୍ରୁଭାଲ୍ ଯଦି ହେଇଯାଇଛି, ଖୁସି ହୁଅନ୍ତୁ, ଏବେଠୁ ଆପଣଙ୍କୁ ଆଗକୁ ଆଗକୁ ଟଙ୍କା ମିଳି ମିଳି ଚାଲିବ। ଦେଖନ୍ତୁ, ମଝିରେ ପିଏମ୍ କିଷାନ ଯୋଜନାରେ ବହୁତ ଲୋକ ନ୍ୟୁଲି ଆପ୍ଲାଏ କରିଥିଲେ। ଆପଣମାନେ ଏଥର ଟଙ୍କା ପାଇବେ କି ନାହିଁ ବି ବହୁତ ଗୁଡ଼ାଏ ଟେଲିଗ୍ରାମରେ ମେସେଜ ଆସିଛି। ଥରୁଟେ ଯାଇକି ଆପଣଙ୍କର ଦେଖିଦିଅନ୍ତୁ କି ଆପ୍ଲିକେସନ୍ ଏପ୍ରୁଭାଲ୍ ହେଇଛି ନା ଏବେ ବି ପେଣ୍ଡିଂ ରହିଛି। ଯଦି ପେଣ୍ଡିଂ ଥିବ, ଟଙ୍କା ପାଇବେ ନାହିଁ। ଆଉ ଏପ୍ରୁଭାଲ୍ ଯଦି ହେଇଛି, ଲିଷ୍ଟରେ ନାମ ଥାଉ କେତେ ନଥାଉ କେତେ, ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇବେ। ଆଉ ଲିଷ୍ଟରେ ନାମ ବହୁତ କମ୍ ଅପଡେଟ୍ ହେଉଛି। କିଛି ଲୋକଙ୍କର ରିସେଣ୍ଟଲି ଅପଡେଟେଡ୍ ମଧ୍ୟ ହେଇଛି। ଲିଷ୍ଟରେ ନାମ ଥାଉ କେତେ ନଥାଉ କେତେ, ଷ୍ଟାଟସ୍ ଦେଖନ୍ତୁ। ଆପଣଙ୍କର ଆପ୍ଲିକେସନ୍ ଯଦି ଏପ୍ରୁଭାଲ୍ ହେଇଛି, ଷ୍ଟାଟସ୍ରେ କିଛି ଯଦି ତ୍ରୁଟି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇବେ। ବାସ୍, ଆଜିର ଭିଡ଼ିଓରେ ଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇକି ଆପଣଙ୍କ ପାଇଁ ଅଳ୍ପ କିଛି ସୂଚନା। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯଦି ଆମର ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।